ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ଲାଗିଲା ଝଟକା, ଫାଫ ଡୁପ୍ଲେସିଙ୍କୁ ବଢ଼ିଲା ଚିନ୍ତା। ନୂଆ ସିଜନ ପାଇଁ ଅଧିନାୟକ କରୁଥିବା ଅଧିନାୟକ ଫାଫ ଡୁପ୍ଲେସିଙ୍କୁ ବଢ଼ିଲା ଚିନ୍ତା। ଆରସିବିର ଗୋଟିଏ ଖେଳାଳି ନୁହଁ, ତାଙ୍କ ତିନୋଟି ପ୍ରମୁଖ ଖେଳାଳି ପ୍ରଥମ କିଛି ମ୍ୟାଚ୍ରେ ଖେଳିପାରିବେନି ବୋଲି ଆରସିବି ଦଳରୁ ବଡ଼ ଖବର ଆସୁଛି। ଏହି ଖେଳାଳି ହେଉଛନ୍ତି ଗ୍ଲେନ୍ ମ୍ୟାକ୍ସୱେଲ୍, ଯେଉଁକି ଆରସିବିର ଅଲରାଉଣ୍ଡର, ବିସ୍ଫୋଟକ ଅଲରାଉଣ୍ଡର। ସେ ପ୍ରଥମ ଆରମ୍ଭର ଦୁଇଟି ମ୍ୟାଚ୍ ମିସ୍ କରିବେ ବୋଲି ଜଣାପଡ଼ୁଛି ଖବରରୁ। ସେ ବିବାହରେ ବ୍ୟସ୍ତ ଥିବା ବେଳେ ତାଙ୍କ ବିବାହ ସରିଲା ପରେ ସେ ଟିମ୍ରେ ଜଏନ୍ କରିବେ ବୋଲି ଖବର ମିଳୁଛି। ଦ୍ୱିତୀୟ ଖେଳାଳି ହେଉଛନ୍ତି ଆରସିବି ଦଳର ଦ୍ରୁତ ବୋଲର ଜେସନ୍ ହେଜଲଉଡ୍। ସେ ପ୍ରଥମ କିଛି ମ୍ୟାଚ୍ ଖେଳିପାରିବେନି ଓ ସେ ଏପ୍ରିଲ 5 ପରେ ହିଁ ଟିମ୍ରେ ଜଏନ୍ କରିବେ ବୋଲି ଖବର ଆସୁଛି। ତୃତୀୟ ଖେଳାଳି ହେଉଛନ୍ତି ଜେସନ୍ ବେହରେନଡର୍ଫ, ଯେଉଁକି ଅଷ୍ଟ୍ରେଲିଆର ଦ୍ରୁତ ବୋଲର। ଆଇପିଏଲ୍ରେ ଅକ୍ସନରେ ଆରସିବି ଦଳ ତାଙ୍କୁ କିଣିଥିଲା ଓ ପ୍ରଥମ କିଛି ମ୍ୟାଚ୍ ମିସ୍ କରିବେ ଏହି ତିନୋଟି ଖେଳାଳି ବୋଲି ବଡ଼ ଖବର ଆସୁଛି ଆଇପିଏଲ୍ର। ଏହି ଥିଲା ଆଇପିଏଲ୍ର ବଡ଼ ଖବର। ଭିଡ଼ିଓଟି ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ କ୍ରିକେଟ ଜଗତର ସବୁ ଅପଡ଼େଟ୍ ପାଇବା ପାଇଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।